ଦେଖନ୍ତୁ ଦର୍ଶକ ବନ୍ଧୁ, ମକା ଚାଷ ଏପଟେ ବଢ଼ିଆ ହେଇଛି। ଏପଟେ ଦେଖିପାରୁଥିବେ, ସବୁ ବାଟେ ମକା ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ଗଜପତି ଜିଲ୍ଲା ମୋହନା ବ୍ଲକରେ। ଆଉ ମୋ ସହିତ ଅଛନ୍ତି ଆମର ମକା ଚାଷ କରୁଥିବା ଆଜ୍ଞା। ସେ କେଉଁ ପଞ୍ଚାୟତର ଲୋକ ଆଉ ତାଙ୍କର ବ୍ଲକ କେଉଁଟା, ମୋହନା କି କେଉଁଟା, ଟିକେ ପଚାରିବା। ଆଉ ଏବେ ତ ଆପଣମାନେ ପଛପଟେ ଦେଖୁଛନ୍ତି, ଏଇଟା ଡେପାଞ୍ଜୁର ଗୋଟେ ସାହି କଷା ଆଜ୍ଞା?
ଖାରିକୁଟି।
ଖାରିକୁଟି। ଖାରିକୁଟିରେ ବର୍ତ୍ତମାନ ଅଛୁ। ଏବେ ଯିବୁ ଆମର ଆଜ୍ଞାଙ୍କ ମକା ବାଡ଼ ଭିତରେ। ଆଉ ମକା ବାଡ଼ ଭିତରେ ଯାଇକରି ଆଜ୍ଞାଙ୍କର ପରିଚୟ ମାଗିବା, ତାପରେ ସେ ଆମକୁ ତାଙ୍କର ପରିଚୟ ଦେବେ ଆଉ କେତେ ଏକର ଚାଷ କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ତ ଆମର ଗଜପତି ଜିଲ୍ଲାର କଷା ଆଜ୍ଞା?
ଖାରିକୁଟି।
କାରିକୁଟି ଗ୍ରାମକୁ ଆମେ ଦେଖେଇଲୁ। ତ ଏବେ ଆଜ୍ଞାଙ୍କ ମକା ବାଡ଼ରେ ଅଛି ବର୍ତ୍ତମାନ। ନମସ୍କାର।
ହଁ, ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ବିପ୍ର ମଲ୍ଲିକ।
ବିପ୍ର ମଲ୍ଲିକ। ଆଉ ଗାଁ ଆଜ୍ଞା? କାରିକୁଟି।
ଖାରିକୁଟି।
ପଞ୍ଚାୟତ ଆଜ୍ଞା?
ଖର୍ଚ୍ଚବାଡ଼ି।
ଖର୍ଚ୍ଚବାଡ଼ି, ପଞ୍ଚାୟତ?
ବ୍ଲକ ମୋହନା।
ମୋହନ, ବ୍ଲକ ମୋହନା ନାଇକି?
ହଁ।
ଆଉ ଜିଲ୍ଲା ରାୟଗଡ଼ା? ହଁ।
ଜିଲ୍ଲା ଗଜପତି।
ଗଜପତି, ସରି।
ହଁ।
ରାୟଗଡ଼ା ବୋଲି ଅଛି, ଗଜପତି। ତ ଆଜ୍ଞା, ଏଇ ବିହନ ଯେଉଁଟା ଆପଣ ମକା ଲଗେଇଛନ୍ତି, ମକା ଚାଷ କରିବା ପାଇଁ ହେଲେ କେତେ ହଳ ତଷବାକୁ ପଡ଼ିବ ଏମିତି ତଷବା ପାଇଁ?
ହଁ, ଏମିତି ଚାଷ କରିବାକୁ ହେଲେ କି କିଛି ନହେଲେ ମଧ୍ୟ 4 ନଙ୍ଗଳ ଭିତରେ ଆମେ ମକା ପକାଉଛୁ।
ପକାଉଛ ନାଇଁ କି?
ହଁ।
ହଁ। ତ କୁହନ୍ତୁ, ଆପଣ ମକା ଚାଷ କରିବା ପାଇଁ ହେଲେ ବିହନ ଆପଣ କେଉଁଠୁ ଆଣୁଛନ୍ତି, ନିଜର ନା ଦୋକାନରୁ ଆଣୁଛନ୍ତି?
ନାଇଁ, ଦୋକାନରୁ ଆଣୁଛୁ। ହଁ।
ଲଗାଇବା ବେଳେ ବିହନକୁ ବିଶୋଧନ କରୁଛନ୍ତି କି?
ହଁ, କରୁଛୁ।
ବିହନ ବିଶୋଧନ କରୁଛନ୍ତି।
ହଁ।
ଆଉ ଆଜ୍ଞା, ଏ ମକା ବିହନ କେଉଁ ଭେରାଇଟି?
ଏଇଟା ଆମର ଫେନା ମକା। ଆଉ ମକା ପକାଇଲା ସମୟରେ ପଟାସ ପଡ଼ିବ, ତା ସହିତ ଗୁରମେର ପଡ଼ିବ।
ଗ୍ରୋମର ପଡ଼ିବ ନାଇଁ କି?
ହଁ, ତାପରେ ସାଇଜ୍ ଆଚ୍ଛା ଆଚ୍ଛା ଗଛ ହେଲା ବେଳକୁ ୟୁରିଆ ପକେଇ ଦେଉଛୁ। ହଁ।
ଟିକେ ବଢ଼ିଲେ ନାଇଁ କି?
ହଁ, ଟିକେ ବଢ଼ିଲେ।
ତ କୁହନ୍ତୁ, ଏ ପେନା ବିହନ ବୋଲି କହୁଛନ୍ତି, ଏଟାକୁ କେତେ ବର୍ଷ ହେଲାଣି ଆପଣ ଲଗାଉଛନ୍ତି?
ନାଇଁ, ଆମେ ଏଇଟା ଏବେ ଏ ବର୍ଷ ଏକା ଆରମ୍ଭ କରୁଛେ ଫେନା ବଲିଆଟା।
ନୂଆରୁ?
ହଁ, ଆଉ ଗୋଟେ ସେ କି ଯେ ମକା ବୋଲୁଥିଲେ?
CP 333?
ନାଇଁ, ଆଉ ଗୋଟେ କ'ଣ ଗୋଟେ ସେ ମକା ନା, ସେଇଟା ଆଗରୁ ଗୋଟେ 3 ବର୍ଷ ଖଣ୍ଡେ କରିଥିଲୁ।
ସେଟା ଭଲ କି ଏ ପେନା ଭଲ?
ନା, ଏବେ ବର୍ତ୍ତମାନ ଫେନା ଭଲ ଅଛି।
ଫେନା ଭଲ ଅଛି।
ହଁ।
ତ 1 କେଜି ବିହନ କେତେ ଟଙ୍କା ପଡ଼ୁଛି?
ସେଇଟା ଗୋଟେ 4 କିଲୋ କି 5 କିଲୋ ଖଣ୍ଡେ ଆସୁଛି।
ଥିବ ନାଇଁ କି? ଗୋଟେ ବ୍ୟାଗରେ?
ହଁ, ଗୋଟେ ପ୍ୟାକେଟରେ ସେଇଟା ଗୋଟେ 1500 ଟଙ୍କା ପଡ଼ୁଛି।
1500 ଟଙ୍କା ପଡ଼ୁଛି।
ହଁ।
ତ 4-5 କିଲୋ କେତେ ଏକରରେ ଯାଉଛି ଆଜ୍ଞା?
ସେଇଟା
ଆନୁମାନିକ କୁହନ୍ତୁ।
ଆନୁମାନିକରେ ହେଲେ ଏକରଟି ବି ଯାଉନି ସେଇଟା।
ହଁ ହଁ
ନା, ଏକରଟି ଗଲା ବେଳକୁ ଗୋଟେ 4 ପ୍ୟାକେଟ୍ ଦରକାର ପଡ଼ିବ।
ହଁ, 4 ପ୍ୟାକେଟ୍ ପଡ଼ୁଛି।
ହଁ, 4 କିଲିଆ। ଆଜିକାଲି ତ ଫୁଲ୍ 5 କିଲୋ କହୁଛନ୍ତି, 5 କିଲୋ ଆସୁନି।
ଆସୁନାହିଁ, 4 କିଲୋ କେତେ ଆସୁଛି?
ହଁ।
ତ ସେଇଟା ଯେଉଁ ଲଗାଉଛନ୍ତି, ଧାଡ଼ିକୁ ଧାଡ଼ି କେତେ ଲେଖା ଥିବ?
ଧାଡ଼ିକୁ ଧାଡ଼ି ବୋଲେ ଆଉ ସେଇଟା ତ ମାପି ହଉନି।
ହଁ, କୁହନ୍ତୁ।
ହଁ, ଗୋଟେ ସେ ଲେଖା
10 ଇଞ୍ଚ, 5 ଇଞ୍ଚ? 10 ଇଞ୍ଚ ଲେଖା ଛାଡ଼ୁଛନ୍ତି ନାଇଁ କି?
ସେ ହିସାବରେ ଏକା।
ହଁ। ତ ଏଠି ଘାସ ଯଦି ହେଇଗଲେ ଘାସକୁ ନିୟନ୍ତ୍ରଣ ବା ସଫା କରିବା ପାଇଁ କେମିତି
ହଁ, ସେଇଟା ମଧ୍ୟ ଘାସ ମରା ଅଣା ହେଉଛି। ହଁ।
ତ ଘାସ ମରା ମାରୁଛନ୍ତି, ମକା ମରୁନାହିଁ କି?
ନାଇଁ, ମକା ମରିବନି, ମକା ବଞ୍ଚିବ। ସେଇଠି ଯଦି ଆଉ ଅଲଡ଼ି, ଝୁଡ଼ୁଙ୍ଗ ଏ ଯାକ ପକେଇଥିବୁ ବୋଲେ ସେ ଯାକ ମରିଯିବ, ମକା ମରିବନି।
ମକା ମରିବ ନା, ତାର ପାଇଁ ଅଲଗା ତିଆରି କରୁଛନ୍ତି ଭଲ କଥା। ସେ ଘାସ ମରା।
ଘାସ ମରା ପାଇଁ ଅଲଗା।
ଅଲଗା ତିଆରି କରୁଛନ୍ତି ମକା ପାଇଁ।
ହଁ।
ତ କୁହନ୍ତୁ, ଏ ଗଜପତି ଜିଲ୍ଲାରେ ପ୍ରାୟ ସବୁ ବାଟେ ଦେଖିଲେ ଖାଲି ମକା ହିଁ ମକା।
ହଁ।
ଆପଣ ପ୍ରଥମେ କେଉଁ ଚାଷ କରୁଥିଲେ?
ଆଗ ଆମ ଏ ମକାର ଏତେ ଗୁଡ଼ିଏ ନାହିଁ, ଆମେ ଛୋଟ ମକା କରି ଚଳୁଥିଲୁ। ତାପରେ ମାଣ୍ଡିଆ, ଏ କୋଳଥ, ବିରି, ଜହ୍ନା ଏଗୁଡ଼ାକ କରିକିରି ଆମେ ଚଳୁଥିଲୁ। ବର୍ତ୍ତମାନ ଯେମିତି ଯେଉଁ ପିଡ଼ିଆ ବାହାରିଲା, ମକା ଚାଷ ଆରମ୍ଭ ହେଲା ଯେମିତି, ସବୁ ସେଗୁଡ଼ାକ ଛାଡ଼ି ଦେଇକି ବର୍ତ୍ତମାନ ଏବେ ମକା ଚାଷରେ ପଶି ଯାଇଛି।
ମକା ଚାଷରେ ପଶି ଯାଇଛି ନାଇଁ କି?
ହଁ।
ତ ସବୁ ସେଟାକୁ ଭୁଲିଗଲେ। ତାପରେ ଏବେ ମକା ଚାଷରେ।
ମକା ଚାଷରେ ଏକା।
ତ ଏଇ ମକା ଚାଷରେ ଲାଭ ଅଛି କି?
ହଁ, ଲାଭ ଅଛି। ଯଦି ତ ଆମ ଭାଗ୍ୟରେ ଯଦି ହେବ, ମକା ଭଲ ହେବ ଆଉ ବର୍ଷା ପାଣି ଠିକ୍ ସେ ଆସିଲା ତ ହେଉଛି। ଆଉ ଯଦି ବର୍ଷା ପାଣି ଠିକ୍ ସେ ହେଲା ନାହିଁ ବୋଲେ ଆଉ ସାହୁକାର ବାକି ହେବାକୁ ପଡ଼ୁଛି ଆଉ।
ପଡ଼ୁଛି।
ବାଧ୍ୟ।
ଯେମିତିକି ସେପଟେ ରାୟଗଡ଼ା ପଟେ କପା ପାଇଁ ବି ସାହୁକାର ଋଣ ହେଉଛନ୍ତି, ସେମିତି ମକା ପାଇଁ ବି ହେବାକୁ ପଡ଼ିବ, ନାଇଁ କି?
ହଁ।
ତେ ଏମାନ ଏଟା ଲଗେଇବା ପାଇଁ ହେଲେ ଏଟା କେଉଁ ମାସରେ ଲଗେଇଲେ ସବୁଠାରୁ ଭଲ ହେବ?
ଏଇଟା ଆମର ହଁ, ଆମର ଜୁନ୍ ଜୁଲାଇ ଠାରୁ ଏକା ଆରମ୍ଭ।
ଏ ବର୍ଷା ଦିନିଆ ପାଇଁ କୁହନ୍ତୁ। ଜୁନ୍ ଜୁଲାଇ। ଜୁନ୍ ଜୁଲାଇରେ ଆରମ୍ଭ ହେଇଯିବ।
ହଁ।
ତ ଏଟା କେତେ ଦିନିଆ ଚାଷ ଏଟା?
ଏଇଟା 3 ମାସ।
3 ମାସ, 90 ଦିନ ଭିତରେ ସରିଯିବ ନାଇଁ କି?
ସରିଯିବ।
ତ 3 ମାସ ଭିତରେ ମକା ହେଇଯାଉଛି। ସେଟାକୁ ଆପଣ ଯେଉଁଟା ପାଚିଯିବ, ସେଟାକୁ ଗଛରେ ଶୁଖାଉଛନ୍ତି ନା କୁଆଡ଼େ ସେଟା ତୁଳି ନେଇକରି ଶୁଖେଇ କରି ଚାଲି ଚୁଲାଇ କେମିତି କ'ଣ କରୁଛନ୍ତି?
ନାଇଁ। ଗଛ ତ ଯାହା ହେଲା ହେଲା, ଶୁଖିଲା ଚୋପା ଟିକେ ଶୁଖିଗଲା, ବର୍ତ୍ତମାନ ତାକୁ ଭାଙ୍ଗିକି ନେଇକି ଆମେ ଗାଡ଼ିରେ ମିଲ୍ କରିକିରି ଆମର ସେଇ ଦାଣ୍ଡ ଅଛି, ସେ ଜାଗାରେ ଶୁଖାଶୁଖି କରୁଛୁ।
ତ ମକା ଛଡ଼େଇବା ପାଇଁ ତ ବହୁତ କଷ୍ଟ ହେବ।
ହଁ, ଗାଡ଼ିରେ ମିଲ୍ କରୁଛୁ ବର୍ତ୍ତମାନ ଏବେ।
ସେଟା କେମିତି ଆମର ଧାନ ମିଲରେ ଧାନ?
ହଁ, ମକା ମିଲ୍ ଅଛି।
ହଁ, ତାର ପାଇଁ ଅଲଗା ଅଛି ନାଇଁ କି?
ହଁ, ମକା ମିଲ୍ ପାଇଁ ଅଛି ଗାଡ଼ି ଗୋଟେ, ଧାନ ମିଲ୍ ପାଇଁ ଗୋଟେ ଅଛି ଆଜ୍ଞା, ମକା ମିଲ୍ ଗୋଟେ ଅଛି ଆଜ୍ଞା।
ସେଠି ନେଇକରି ନଡ଼ା ସହିତ ଢାଳି ଦେବ।
ଚୋପା ସହିତ ଢାଳିଲେ ହବ, ଚୋପା ଛଡ଼େଇକି ଢାଳିଲେ ମଧ୍ୟ ହବ।
ତାପରେ ସେଟା ମଞ୍ଜି ବାହାର ଦେବ ନାଇଁ କି?
ହଁ, ମଞ୍ଜି ବାହାରିବ। ସେ ଭେଣ୍ଡି ଅଲଗା ହବ, ମକା ମଞ୍ଜି ଅଲଗା ବାହାରିବ।
ଏମିତି ହାତରେ କାଢ଼ିଲେ ତ ବହୁତ ସମୟ ଲାଗିବ, ଏତେ ଇଏ ହେଇଯିବ, ନାଇଁ କି?
କେତେ କାଢ଼ିବୁ, ଏତେ, ହଁ।
ତ ଦର୍ଶକ ବନ୍ଧୁ, ଟିକେ ଆଜ୍ଞାଙ୍କ ବାଡ଼ ଭିତରେ ଟିକେ କେମିତି ମକାର ଇଏଟା କେମିତି ଅଛି, ଗଛ ଭଲ ଗ୍ରୋଥ ଅଛି କି ନାହିଁ, କେମିତି ଅଛି, ଟିକେ ଦେଖିବା ଆସନ୍ତୁ। ତ ଆଜ୍ଞା, ଆପଣ ତ ମେସିନ୍ ଅଛି, ସେଥିପାଇଁ ବୋଲିକରି ଚଳାଇବା ପାଇଁ ବି ସୁବିଧା ହେଇଯାଉଛି, କିଛି କଷ୍ଟ ହେଉନାହିଁ।
ହଁ।
ତ ଏହି ମକା ଚାଷରେ ଏକରକୁ କେତେ କୁଇଣ୍ଟାଲ କିମ୍ବା କେତେ ଟନ୍ ଆସୁଛି?
ସେମିତି କିଛି ଗ୍ୟାରେଣ୍ଟି ନାହିଁ ସେଟା। ହଁ, ଗ୍ୟାରେଣ୍ଟି ନାହିଁ। ତ ମକା ଭଲ ହେବ ବୋଲେ ତ ଭଲ ଆସିବ ମକା। ଆଉ ଯଦି କେଉଁଟା ଛୋଟ ମକା ହେଉଛି, କେଉଁଟା ବଡ଼ ମକା ହେଉଛି, ତାର ଦାନା ଟିକେ ନ ମିଳିଲେ କି, ମାନେ ପିଡ଼ିଆ ଠିକ୍ ସେ ତାକୁ ଯଦି ସେ ଗଛକୁ ଯଦି ନ ପାଇଲେ କି, ତାର ଦାନା ଟିକେ ଛୋଟ ରହିବ। ତେଣୁକରି ଗ୍ୟାରେଣ୍ଟି ନାହିଁ ମକାର। ହଁ।
ଆଉ ଏ ବର୍ଷ ପାଇଁ ଆପଣ ମକା ଚାଷରେ କେତେ ଖର୍ଚ୍ଚ କରିଛନ୍ତି ପଇସା?
ମୋର ଅଳ୍ପ କିଛି ପାଇଁ ବୋଲେ ମୋର ଗୋଟେ
କୁହନ୍ତୁ।
ଗୋରୁମେର ଗୋଟେ ଆଉ ୟୁରିଆ ଗୋଟେ, ମକା ଗୋଟେ, ମାନେ ପ୍ୟାକେଟ୍।
କୁଲି ନାଲି ସବୁ ଇତ୍ୟାଦି ମିଶେଇ କରି କହିଦିଅନ୍ତୁ।
ହଁ, ମୋର ଗୋଟେ 6-7 ହଜାର ଖଣ୍ଡେ ହଁ, ସେତିକି।
ହେଇଛି ନାଇଁ କି? 6-7 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। 6-7 ହଜାର ଟଙ୍କା ଏ ମକାରେ ତ ମିଳିଯିବ ବୋଲି ଭାବୁଛନ୍ତି କି?
ସେତିକି ଆଶା ଲାଗୁଛି।
ତ ଭଲ ହେଇଛି ଏ ବର୍ଷ ଟିକେ।
ହଁ।
ତ ନୂଆ ଭେରାଇଟିର ମକା ମଞ୍ଜି ଲଗେଇଛନ୍ତି।
ନୂଆ ମକା, ହଁ।
ତ ହବ ବୋଲି କରି ଆପଣଙ୍କର ଆଶା ଅଛି ନାଇଁ କି?
ଅଛି, ହଁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ମକାର ଗଛ ବି ଭଲ ଭଲ ଅଛି ଦେଖନ୍ତୁ। କିନ୍ତୁ ଏଟା କେତେ ଆଜ୍ଞା, ଏଟା କେତେ ଦିନ ହେଇଛି ଏଟା?
ଏଇଟା ଆମର ଗୋଟେ ମାସେ ପରେ ହେଉଛି।
ମାସେ ପରେ?
ହଁ, ମାସେ।
40-45 ଭିତରେ ହେଇଥିବ ନାଇଁ କି?
ସେତିକି, ହଁ।
ତ ଦେଖନ୍ତୁ, ଆଉ ସେପଟେ ପଛପଟେ ଅଛି, ସେଟା ଫୁଲ ହେବାକୁ ଆଇଲାଣି ସବୁ। ଏପଟେ ଦେଖୁଛନ୍ତି, ପୁରା ଯେତିକି ସେ ଡଙ୍ଗର ପଟେ ଲାଗିଛି ବା ପାହାଡ଼ ପଟେ ସବୁ ମକା ହିଁ ମକା ଦୁଶୁଛି ଦେଖନ୍ତୁ ଏପଟେ। ଆଉ କୁହନ୍ତୁ ଆଜ୍ଞା, ଖାସ କରି ଆପଣମାନେ ଏଇ ଗଜପତି ଜିଲ୍ଲାରେ କାଲି ମକା ହିଁ ପ୍ରବଳ ଦେଖିବାକୁ ମିଳେ। ତ ମକା କରିଦେଲେ ହେବ ନାହିଁ, ଆପଣଙ୍କର ବିକିବା ପାଇଁ କିଛି ମଣ୍ଡି କି କ'ଣ ଅଛି କି?
ଆଉ କାହିଁ ଆଜ୍ଞା ଜାଗା ଆଉ?
ନାଇଁ, ମଣ୍ଡି ମାନେ ଯେଉଁଟାକି ସରକାର ଜାଗା ନେଇକରି ଯେଉଁ ମଣ୍ଡି ଉଚିତ ମୂଲ୍ୟରେ ବିକିବା ପାଇଁ, ମାଣ୍ଡିଆରେ ଯେମିତି ମଣ୍ଡି ଅଛି, ଧାନର ମଣ୍ଡି ଅଛି, ସେମିତି ମକା ପାଇଁ ଅଛି କି?
କିଛି ନା ଆଜ୍ଞା, ଖାଲି ତ ମକାର ମହିମା ଚାଲିଛି ଆଉ। ମକାର ଏକା, ଆଉ କୌଣସି ବଜ ବକର ବୋଇଲେ ନାହିଁ।
ବଜାର କିଛି ନାହିଁ?
ନା, ବଜ ବକର ବୋଲେ ବିରି, କୁଳଥ, ଇଏ ମେଟେଙ୍ଗା, ଝୁଡ଼ୁଙ୍ଗ, ଏ ଯାହା ହେଲା ଯେଉଁ ଆମର ଏ ପାହାଡ଼ ସାଇଡ଼ରେ ଟିକେ ପଡ଼ିଆ ଥିବ, ସେ ଜାଗାରେ ଟିକେ ଲଗେଇ ଦଉଛୁ ଏ ଘର ପାଇଁ।
ହେଲେ
ଆଉ ବିକ୍ରି କରିବା ପାଇଁ ବୋଲି ନାହିଁ।
ବିକ୍ରି ନାହିଁ, ମକାକୁ ବିକ୍ରି କରିବା ପାଇଁ ଏମିତି ଆପଣଙ୍କର କିଛି ସୁବିଧା ଅଛି କି?
ମକାକୁ
ନେଇକରି ହଇ ମକା ମଞ୍ଜି ନେଇକରି ବିକିବା ପାଇଁ?
ଆମର ବୋଲେ ଆଉ ଯେଉଁ ସାହୁକାରକୁ ପିଡ଼ିଆ ମାଗିଥିବୁ, ତାକୁ ଆଗା ଦେବାକୁ ପଡ଼ୁଛି।
ତାର ପାଖରେ ନେଇକରି ଏମିତି ମଣ୍ଡିରେ ନେଇକରି ବିକ୍ରି ବଟା କିଛି ନାହିଁ?
ନାଇଁ, ସେମିତି କିଛି ନାହିଁ। ସେଇଟା ଯେଉଁ ଆଉ ବଡ଼ ବଡ଼ ସାହୁକାର ମାନେ ତାଙ୍କର ବାଡ଼ ଯାକର ତାଙ୍କେ ସେମିତି ବ୍ରହ୍ମପୁର ନେଇକରି ତାଙ୍କେ ବିକନ୍ତି। ଆମେ ଆମର କରଚାଡ଼ି ପଞ୍ଚାୟତର ସାହୁକାର କରିଛୁ, ତାଙ୍କ ମାନଙ୍କୁ ଯାହା ଆଦାୟ ହେଲା ସେଇଟା ହିଁ ତାକୁ ଦେଲେ ସେ 4 ଆଣା 8 ଆଣା ମିଳିଲା, ଆମେ ସେତିକିରେ ହଁ।
ହଁ ହଁ ହୁଁ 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 ଖୁସି। ତ ଦେଖନ୍ତୁ, ଆଗକୁ ଭଲରେ ମକା ଚାଷ କରନ୍ତୁ, କିନ୍ତୁ ମକା ଚାଷ କରନ୍ତୁ, କିନ୍ତୁ ସାହୁକାରକୁ ବେଶୀ ଋଣ ନ ହେଲା ଭଳିଆ କରନ୍ତୁ। ତ ବେଶୀ ସେ ତାଙ୍କଠାରୁ ବେଶୀ ଋଣ ବି ସେତେ କରନ୍ତୁ ନାହିଁ। ତ ନିଜେ ଟିକେ ପଇସା ପତ୍ର ଟିକେ ରଖନ୍ତୁ ସାର ପାର କିଣିବା ପାଇଁ। ଆଉ ଯେମିତିକି ନିଜ ବିହନ ଟିକେ ଅଧିକ ଭାବରେ ଲଗାଇବା ପାଇଁ ଟିକେ ଚେଷ୍ଟା କରନ୍ତୁ।
ଆଜ୍ଞା।
ତ ଆମର ଦର୍ଶକମାନଙ୍କୁ ମକା ଚାଷ ବିଷୟରେ କିଛି କୁହନ୍ତୁ, ଆପଣଙ୍କର ଯାହା ଅଭିଜ୍ଞ ଅଛି ଟିକେ ମକା ଚାଷ ବିଷୟରେ ଟିକେ କୁହନ୍ତୁ।
କ'ଣ କହିବି ଆଜ୍ଞା ମୁଁ ହେଲେ?
ହେଲା, ତ ଦର୍ଶକ ବନ୍ଧୁ, ଆଉ ଆଜ୍ଞା ତ ଆମକୁ ବହୁତ ପ୍ରକାର ସୂଚନା ଦେଲେ, ତ ତାଙ୍କର ଅଭିଜ୍ଞ ଯାହା ଥିଲା ଆଉ ମକା ଚାଷ ବିଷୟରେ ତ କହିଲେ। ତ ଏହି ଏପିସୋଡ଼କୁ ଏଠି ରଖିବା। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆପଣ ମୋର ଦଶହରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ନମସ୍କାର।